ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ ନେଇ ଓଇଆରସି ପକ୍ଷରୁ ବଡ଼ ଘୋଷଣା। ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର। ଉପକୃତ ହେବେ 80 ଲକ୍ଷ ଉପଭୋକ୍ତା। ଆଜି ବି କଂଗ୍ରେସ ବିଧାୟକଙ୍କ ଘଣ୍ଟ ବଂଶୀ ଗିନିରେ କମ୍ପିଲା ବିଧାନସଭା। ପ୍ଲାକାର୍ଡ ଧରି ପ୍ରତିବାଦ କଲା ବିଜେଡି। ପ୍ରଥମାର୍ଦ୍ଧ କାମ ଠପ୍। ନାରୀ ସୁରକ୍ଷା ପାଇଁ ଗୃହ କମିଟି ଦାବି କରୁଛି ହାତ। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଦାବି କରୁଛି ଶଙ୍ଖ କ୍ୟାମ୍ପ। ବିଜେପି କହିଲା, ବିରୋଧୀ ଗୃହ କାର୍ଯ୍ୟ ଅବରୋଧ କରିବା ଅଗଣତାନ୍ତ୍ରିକ। ନବୀନଙ୍କ ପୁଣି ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର। ଇଣ୍ଡି ମେଣ୍ଟର ନିକଟତର ହେଉଛନ୍ତି କି ନବୀନ? ବିଜେପିକୁ ଚେକ୍ ଦେବା ପାଇଁ ହେଉଛି କି ସ୍ୱତନ୍ତ୍ର ପ୍ରୟାସ? ବିଜେଡି କହିଲା, ନବୀନଙ୍କ ଦିଲ୍ଲୀ ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ସମୀକ୍ଷକ କହିଲେ, ଦିଲ୍ଲୀରେ ବିଜେଡି ଆଭିମୁଖ୍ୟ ନେଇ ବିଭିନ୍ନ ସ୍ତରରେ ହୋଇପାରେ ଆଲୋଚନା। ତେଣେ ନବୀନଙ୍କ ସହ ପାଣ୍ଡିଆନ ଯାଇଥିବା ନେଇ ଚର୍ଚ୍ଚା। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୟାଗଡ଼ କଣ୍ଟିଲୋରେ ନୀଳମାଧବଙ୍କ ଦର୍ଶନ ସହିତ କଲେ ପୂଜାର୍ଚ୍ଚନା। କାଳିଆପଲ୍ଲୀ ସାଧାରଣ ସଭାରେ ହେଲେ ସାମିଲ। କହିଲେ, ନୟାଗଡ଼ ଜିଲ୍ଲାର ଐତିହ୍ୟ ଓ ପରମ୍ପରା ଅନନ୍ୟ। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ସେ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିବା ଅଭିଯୋଗ। ବ୍ଲକିଂ ଚେକିଂ ବେଳେ ମାଡ଼ି ବସିଲା ଶହୀଦନଗର ପୋଲିସ। ନକଲି ଡିଏସ୍ପି ମାନସ ରଞ୍ଜନ ଗିରିଙ୍କ ସହ ନକଲି ଟଙ୍କା, କାର ଜବତ। ଭଦ୍ରକରୁ ଆସି ମଧୁସୂଦନ ନଗରରେ ରହୁଥିଲେ। ଛାରଖାର କରିଦେଲା କୁଆପଥର ବର୍ଷା। ହେଲେ ଆଲର୍ଟ କରିପାରିଲାନି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ କହିଲେ, ପୂର୍ବାନୁମାନ ହୋଇପାରିଥାନ୍ତା କୁଆପଥର ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସକ୍ରିୟତା ନେଇ ଉଠିଲା ପ୍ରଶ୍ନ।